ଓଡ଼ିଶାର ଦ୍ୱିତୀୟ ବୃହତ୍ ବ୍ଲକ ଭାବରେ ପରିଚିତ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକରେ ଦୀର୍ଘ 40 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ନେଇ ଏକ ବୃହତ୍ତମ ବ୍ଲକକୁ ବିଭାଜନ କରିବା ସହିତ ଲଖନପୁରକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଦାବିକୁ ନେଇ ବିଭିନ୍ନ ସମୟରେ ରାଜ୍ୟରୁ ଦୀର୍ଘ 23 ବର୍ଷର କ୍ଷମତାରେ ଥିବା ସରକାରୀ ଦଳ ପାଇଁ ଏହି ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିବା ନେତୃମଣ୍ଡଳୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ବିଗତ ଦିନରେ ଏହି ପ୍ରମୁଖ ଦାବିକୁ ନେଇ ବ୍ଲକର 33 ଗୋଟି ପଞ୍ଚାୟତରେ ଥିବା ସମସ୍ତ ଗ୍ରାମରେ ବ୍ଲକ ବିଭାଜନ ପାଇଁ ଗଠନ ହୋଇଥିବା ଏକ କମିଟି ମାଧ୍ୟମରେ ଲୋକଙ୍କର ମତାମତ ସହିତ ଏହି ବିଭାଜନ ଦ୍ୱାରା ଅଞ୍ଚଳବାସୀଙ୍କୁ ଲାଭ ସମ୍ପର୍କରେ ଅନେକ ସଭା ଅନୁଷ୍ଠିତ ହେବା ପରେ ଏହି ଦାବି ବର୍ତ୍ତମାନ ଅଞ୍ଚଳରେ ଏକ ଆନ୍ଦୋଳନର ରୂପ ନେଇଛି। ମଙ୍ଗଳବାର ଦିନ ସୀମାନ୍ତ କନକତୋରା ଦୁର୍ଗାମଣ୍ଡପଠାରେ ବ୍ଲକ ବିଭାଜନ କମିଟି କର୍ମକର୍ତ୍ତାଙ୍କ ସହିତ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଚେତନ ନାଗରିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 33ଟି ପଞ୍ଚାୟତରୁ ଏକ ପ୍ରତିନିଧି ମଣ୍ଡଳ ରାଜଧାନୀ ଯାଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଅଧିକାରୀଙ୍କୁ ସାକ୍ଷାତ କରି ଏହି ଅଞ୍ଚଳର ପ୍ରମୁଖ ନ୍ୟାଯ୍ୟ ଦାବି ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବା ପାଇଁ ସର୍ବସମ୍ମତିରେ ପ୍ରସ୍ତାବ ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କର ଏହି ଦାବି ପୂରଣ ଦିଗରେ ଅବହେଳା କଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ସହିତ ସମ୍ପୂର୍ଣ୍ଣ ରୂପେ ଲଖନପୁର ବ୍ଲକ ବନ୍ଦ କରିବା ସମ୍ପର୍କରେ ଉପସ୍ଥିତ ନେତୃମଣ୍ଡଳୀଙ୍କ ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ।
ଆଗାମୀ 14 ତାରିଖରେ ଭୁବନେଶ୍ୱର ଯାଇକରି ବିଧାନସଭାରେ ଆମର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସେକ୍ରେଟାରିଏଟ୍ ଲେଭେଲର ସେକ୍ରେଟାରୀମାନଙ୍କୁ ଭେଟବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଆବଶ୍ୟକ ସ୍ଥଳେ ଭେଟବାର ଅଛି ଏବଂ ଆମେ ଆମର ଲଖନପୁର ବ୍ଲକ ନାଗରିକ ପରିଷଦର ଦାବିଟା ତାଙ୍କୁ ଦେବୁ।
ଦେଖୁନ୍, ନାଗରିକ ପରିଷଦ ଲଖନପୁର ଅନୁକୂଳରେ ଏହା ଯେନ୍ ଆମର 1 ନମ୍ବର ଜୁନ୍ରେ ବୈଠକ ହୋଇଥିଲା, ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଆମେ ନିଷ୍ପତ୍ତି ନେଇଥିଲୁ। ବିଗତ ଦିନରେ ଆମର 33ଟା ପଞ୍ଚାୟତ ସବୁ ବୈଠକ ହୋଇଯାଇଛେ ବ୍ଲକ ବିଭାଜନ କରିବା ଲାଗି, ତିନିଟା ବ୍ଲକ ବିଭାଜନ କରିବା ଲାଗି, ତିନିଟା ବ୍ଲକ ହେବା ଲାଗି, ଆମେ ସବ୍ ସ୍ଥାପନ କରିବା ଲାଗି। ଆଜ ଆମେ ଗୋଟେ ଷ୍ଟ୍ରାଟେଜିକାଲି ଆମେ ଗୋଟେ ପ୍ଲାନିଂ କଲୁ ଯେ ଗୋଟେ ପ୍ରତିନିଧି ମଣ୍ଡଳୀ, 11 ଜଣିଆ ପ୍ରତିନିଧି ମଣ୍ଡଳୀ, ତା ସାଙ୍ଗେ ଆମର ଯେ ନିର୍ବାଚିତ ଆମର ଯେ ସରପଞ୍ଚ ସମିତି ଅଛନ୍, ଗୋଟେ ଟିମ୍ ଯାଇକରି ଆମେ ଆମର ବିଧାୟିକା ଯିଏ ଅଛନ୍, ଲୋକାଲ ଏମଏଲଏ ଅଛନ୍, ତାଙ୍କ ମାଧ୍ୟମରେ ଆମେ ଗୋଟେ ଡେଲିଗେସନ୍ ଟିମ୍ ଯାଇକରି ସରକାର ସାଙ୍ଗେ ଆଲୋଚନା କରମୁ। ଆଉ ସରକାରକୁ ଆମେ କହିବୁ ଯେ ବର୍ତ୍ତମାନ ଆମର ଆବଶ୍ୟକ ଅଛି। ଯଦି ସରକାର ପ୍ରପୋଜାଲ ନେଇଥିଲେ ବି, ଓଡ଼ିଶା ସରକାରର ବ୍ଲକ ବିଭାଜନ ପ୍ରପୋଜାଲ ନେଇଥିଲେ ବି, ଆମେ ବର୍ତ୍ତମାନ ଆମର ଯେହେତୁ ଦରକାର ଅଛି, ଆମେ ଆମର ଦରକାର ଅଛି ବର୍ତ୍ତମାନ। ତେଣୁ ବ୍ଲକ ବିଭାଜନ କରିବା ଲାଗି ଆମର ପ୍ରକ୍ରିୟା ଆରମ୍ଭ କରୁ। ନେତୃତ୍ୱ ନିଷ୍ପତ୍ତି ନେଇଯାଇଛେ। ଆଉ ଗୋଟେ ଡେଲିଗେସନ୍ ଟିମ୍ ଭୁବନେଶ୍ୱରରୁ ଫେରିଲା ପରେ ସେଟା ଯଦି କାମୟାବ ନେଇ ଯଦି ସକ୍ସେସଫୁଲ ନେଲା, ଆମେ ଯଦି ହୃଦବୋଧ ଦିନ ଠିକ୍ ଆମର କାମ ହେବା ବୋଲିକିରି, ତାହେଲେ ଆମେ ଆଗାମୀ ଦିନରେ ଆଜି ବି ନିଷ୍ପତ୍ତି ଦେଇଛୁ, ଆମେ ଲଖନପୁର ବ୍ଲକ ଆମେ ଅର୍ଥନୈତିକ ଅବରୋଧ କରିବା ଲାଗି ଆମେ ବାଧ୍ୟ ହେବୁ।
ଦେଖୁନ୍ ଆଜ୍ଞା, ଆଜି କନକତୋରା ଦୁର୍ଗା ମଣ୍ଡପରେ ନାଗରିକ ପରିଷଦ ଲଖନପୁର ତରଫରୁ ବୈଠକ ହେଇଥିଲା ଏବଂ ସେଥିରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ସରପଞ୍ଚ ସମିତି ପ୍ରାୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଇଏ ଦାବିଟା ଲଖନପୁର ବ୍ଲକ ବିଭାଜନଟା ଜନଦାବି, ସବଡିଭିଜନ ସ୍ଥାପନଟା ବି ଜନଦାବି, ବହୁତ ପୁରୁଣା ଇସ୍ୟୁ ଏବଂ ବର୍ତ୍ତମାନ ସୁଦ୍ଧା ତା ଲଢ଼େଇ ନାଗରିକ ପରିଷଦ ଆଗକୁ ନେଉଛି। ଆଜି ଏକ୍ସନ୍ କେନ୍ତା ହେବା ତାର ଉପରେ ଆମର ଆଲୋଚନା ହେଲା। ଏକ୍ସନ୍ କମିଟି ଗଠନ କରାଗଲା। ଏକ୍ସନ୍ କମିଟି ନିଷ୍ପତ୍ତି ଅନୁସାରେ ଆଗାମୀ ବିଧାନସଭା ଯେନ୍ ଚାଲବା 10 ତାରିଖ 11 ତାରିଖରୁ ଆମର ଗୋଟେ ଟିମ୍ ଯାଇକିରି ଭୁବନେଶ୍ୱର ପହଞ୍ଚିବେ। ମାନନୀୟ ବିଧାୟକଙ୍କ ତରଫରୁ ଆମେ ସିଏମ୍କୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିକିରି ଲଖନପୁରର ଦାବିଟା, ଆମର ଯେନ୍ ବ୍ଲକ ବିଭାଜନ ସବଡିଭିଜନ ସ୍ଥାପନ ଦାବିଟା ଆମେ ତାଙ୍କୁ ଦେବୁ। ବିଗତ ଦିନରେ ଏଇ ଓଡ଼ିଶା ସରକାର ତାଙ୍କର ବ୍ଲକ ବିଭାଜନ କରିଛନ୍, ବଢ଼େଇଛନ୍, ପଞ୍ଚାୟତ ବି ବଢ଼େଇଛନ୍। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ସରକାରୀ ଯୋଜନା ଲୋକର ପାଖକୁ ପହଞ୍ଚୁନି, ଗୋଟେ ଅଞ୍ଚଳରୁ ବ୍ଲକକୁ ଯିବାକୁ 17 କିଲୋମିଟର ରାସ୍ତା, ତାହେଲେ ସେଥିରେ ଅନେକ ଦୁଃଖୀ, ଦରିଦ୍ର, ବିକଳାଙ୍ଗ ଲୋକ ବ୍ଲକକୁ ଯାଉଛନ୍, ସରକାର ବିକାଶ ଯୋଜନା ନାଇଁ ପାଇପାରବାର। କାହିଁକିରି ସରକାର ଏ ତାର ଉପରେ ଚିନ୍ତା ନାଇଁ କରବାର ଏବଂ ଚିରାଚରିତ ଢଙ୍ଗରେ ପ୍ରଶ୍ନ ଯେତେବେଳେ ହେଉଛି, କହୁଛନ୍ ଆମର ବର୍ତ୍ତମାନ ବ୍ଲକ ବିଭାଜନ କରବାର କୌଣସି ଯୋଜନା ନାହିଁ।
ଲଖନପୁରରୁ ଗୌତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।